ପୁରୀରୁ ବାଙ୍କି ରଗଡ଼ି ଗ୍ରାମ ମହିମା ମଣିଦେବଙ୍କ ପୀଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦୀଘୋଷ ରଥର ଚକା। ଏହାକୁ ଏବେ ଆଧ୍ୟାତ୍ମିକ ପରିବେଶ ଭିତରେ ସ୍ୱାଗତ କରିଥିଲେ ଆନନ୍ଦନଗରର ରାଧାକୃଷ୍ଣ ମନ୍ଦିରର କର୍ମକର୍ତ୍ତା। ମନ୍ଦିର କମିଟି ପକ୍ଷରୁ ପ୍ରଥମେ ଶ୍ରୀ ଶ୍ରୀ ମହିମାମଣି ଦେବଙ୍କ ମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ପ୍ରିୟ ମାହାରୀ ନୃତ୍ୟ କରାଯାଇଥିଲା ପରିବେଷଣ। ପରେ ପରେ ପୁରୀରୁ ଆସିଥିବା ନନ୍ଦୀଘୋଷର ରଥ ଚକାକୁ ଏକ ଗାଡ଼ି ଦ୍ୱାରା ସୁସଜ୍ଜିତ କରାଯାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାଙ୍କି ସହରରେ ନଗର ପରିକ୍ରମା କରିଯାଇ ପହଞ୍ଚିଥିଲା ରାଧାକୃଷ୍ଣଙ୍କ ମନ୍ଦିରଠାରେ। ସେଠାରେ ବାଙ୍କିର ରାଜା ଓ ବିଭିନ୍ନ ମଠ ମନ୍ଦିରର ପଣ୍ଡିତମାନଙ୍କ ଦ୍ୱାରା ନନ୍ଦୀଘୋଷ ରଥର ଚକାକୁ ରାଧାକୃଷ୍ଣ ମନ୍ଦିର ମଧ୍ୟରେ କରାଯାଇଥିଲା ସ୍ଥାପନ।
କାର୍ଯ୍ୟକ୍ରମରେ ଏଠି ମହିମାମଣିଙ୍କ ଦାଣ୍ଡରେ ଉପସ୍ଥିତ ନଗର ପରିକ୍ରମା କାର୍ଯ୍ୟକ୍ରମରେ, ନନ୍ଦୀଘୋଷ ଚକର ନଗର ପରିକ୍ରମା କାର୍ଯ୍ୟକ୍ରମରେ ଆଜି ଏହି ପରିପ୍ରେକ୍ଷୀରେ ଏଠାରେ ଏକ କୁନି କଳାକାର ଜଗନ୍ନାଥ, ଯିଏକି ହଟିଆ ଠାକୁର, ନଟିଆ ଠାକୁର ଏବଂ ରାସରସିକିଆ ଠାକୁର, ଯାହାଙ୍କର ଇଚ୍ଛା ସବୁବେଳେ ଭଜନ ସଂକୀର୍ତ୍ତନ ଏବଂ ନୃତ୍ୟ ଉପରେ, ତାଙ୍କ ଉଦ୍ଦେଶ୍ୟରେ ଏକ କୁନି କଳାକାର ଆଜି ମହିମାମଣିଙ୍କ ସାମ୍ନା ଏବଂ ପ୍ରଭୁ ଶ୍ରୀ ନନ୍ଦୀଘୋଷଙ୍କ ରଥ ସାମ୍ନାରେ ମାହାରୀ ନୃତ୍ୟ, ଯାହାକି ପ୍ରଭୁଙ୍କର ଅତି ପ୍ରିୟ, ତାକୁ ପରିବେଷଣ କରିବେ ଏବଂ ଏହି ପରିବେଷଣ ପରେ ଆମେ ନଗର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।